ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି ଜିଲାପିର। ତ ଏଇଟା ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ତ କେମିତି ହେଉଛି ତ ଆପଣମାନେ ଦେଖନ୍ତୁ। ଏଠି ମୁଁ କ'ଣ କରିଛି ନା ମଇଦା, ଦହି, ଦେଖନ୍ତୁ ଇନୋ ନେଇଛି। ଆପଣ ଚାହିଁଲେ ବେକିଂ ପାଉଡ଼ର ବି ନେଇପାରିବେ। ଏଠି ଟିକେ ଫ୍ରୁଟ୍ କଲର୍, ଏଇଟା ଅପସନାଲ୍, ଆପଣ ନେଇପାରିବେ, ନ ନେଲେ ବି ଚଳିବ, କିନ୍ତୁ ଟିକେ ଜିଲାପିଟା କଲର୍ ଦେଖାଯିବା ପାଇଁକା ନିହାତି ଦରକାର। ଚାହିଁଲେ ଆପଣ ହଳଦୀ ଗୁଣ୍ଡ ବି ଟିକେ ପକାଇ ପାରିବେ। ଆଉ ଶିରା ପ୍ରସ୍ତୁତ କରିବା ପାଇଁ ଚିନି ଏତକ ଦରକାର। ତ ଏଠି ମୁଁ କ'ଣ କରିଛି ଦେଖନ୍ତୁ, ଏଇ ଗ୍ଲାସ୍ରେ 2 ଗ୍ଲାସ୍ ମଇଦା ନେଇଯାଇଛି। ଯେଉଁଥିରେ ଆପଣ ମାପିକି ନେବେ, ଯଦି ଗୋଟେ ଗ୍ଲାସ୍ ଯେତିକି ମଇଦା ନେବେ ତା'ର ଅଧା ଦହି ନେବେ। ତ ମୁଁ 2 ଗ୍ଲାସ୍ ମଇଦା ନେଇଛି, ତ ଗୋଟେ ଗ୍ଲାସ୍ ଦହି ନେବି। ତ ଏଇଟା ମଇଦା ନେଇଯାଇଛି 2 ଗ୍ଲାସ୍, ସେଥିରେ ଦହି ପକାଇକି ଏକୁ ଫେଣ୍ଟିବା। ଆଉ ପାଣି ବି ଦରକାର, ପାଣି ବି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମଇଦା, ଏଠି ଦେଖନ୍ତୁ ଦହି। ତ ଦହିଟା ଏଥିରେ ଆଡ଼୍ କରିକି ତାକୁ ଭଲସେ ଫେଣ୍ଟିବା। ଦହିଟା ଟିକେ ଯେତେ ଖଟା ହେବ ସେତେ ଭଲ। ମଇଦା ସହିତ ଦହିଟା ପୁରା ମିକ୍ସ କରିକି ଫେଣ୍ଟିବା। ତ ଦେଖନ୍ତୁ ଏମିତି ଫେଣ୍ଟି ହେଲା। ତ ତାପରେ କ'ଣ କରିବା ନା ଏଥିରେ ଆସ୍ତେ ଆସ୍ତେ ପାଣି ଦେବା। ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେବା। ଆପଣ ହାତ ସାହାଯ୍ୟରେ ଗୋଳେଇଲେ ଭଲସେ ଫେଣ୍ଟି ହେବ। ତ ମୁଁ ଏଇଟା ଭଲସେ ଫେଣ୍ଟି ସାରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ମୁଁ ହାତ ସାହାଯ୍ୟରେ କେମିତି ଫେଣ୍ଟୁଛି। ତାକୁ ପୁରା ଫେଣ୍ଟି ଫେଣ୍ଟି ପୁରା ଭଲସେ ମିକ୍ସ କରିଦେବା ଦହି ସହିତ ମଇଦାଟାକୁ, ଯେମିତି ଗେଟା ହେଇକି ନ ରହିବ। ଦେଖନ୍ତୁ ଫେଣ୍ଟି ହେଇଗଲା। ଆକୁ ବେଶୀ ପାଣିଆ ବି କରିବେନି। ଦେଖନ୍ତୁ ଆକୁ ଏମିତି ଟେକିଲା ପରେ ଯେମିତି ଏମିତି ଥୋଲା ଥୋଲା ହେଇକି ପଡ଼ୁଥିବ, ଏତିକି ବହଳିଆ କରିକି ଆକୁ କରିବେ ନା ଛାଡ଼ିଦେବେ ଅଧଘଣ୍ଟେ, ଆକୁ ସେଟ୍ ହେବା ପାଇଁକା ଅଧଘଣ୍ଟା ଛାଡ଼ିଦେବେ। ତାପରେ କ'ଣ କ'ଣ ହେବ ତା ପ୍ରୋସେସିଂଟା ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୁଁ ଆଗେ ଅଧଘଣ୍ଟେ ଘୋଡ଼େଇକି ରଖିଦେଉଛି। ତ ଏଠି ଦେଖନ୍ତୁ ମୁଁ ଚିନି ଶିରା ବନେଇବି। ତ ଚିନି ଶିରା ପାଇଁ କ'ଣ କରୁଛି ନା ଏଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଇଯାଇଛି। ତ ସେଇ ସେମ୍ ପ୍ରୋସେସ୍ରେ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚିନି ଦେବା ଏଥିରେ। ତ ଦେଖନ୍ତୁ ଚିନି ଦେଇଦେଲି। ଆଉ ଶିରାଟା ବାସ୍ନା ହେବା ପାଇଁ ସେଥିରେ ଟିକେ ଗୁଜୁରାତି ପକାଇଦେବା ଆଉ ଟିକେ କଲର୍ ଦେଇଦେବା। ତ ଏଠି ଦେଖନ୍ତୁ ସବୁ ପକାଇଦେଲି। ତ ଚିନି ଶିରା ପ୍ରସ୍ତୁତ ହେବାକୁ ଛାଡ଼ିଦେବା। ତ ଚିନି ଶିରାଟା କେମିତି ଆପଣମାନେ ଜାଣିଥିବେ ଶିରା, ତ ଆପଣମାନେ ଦେଖିବେ ଟେକିବେ, ତାର ଯଦି ଅଠାଳିଆ ହାତକୁ ଲାଗିବ, ଟିକେ ଏମିତି ତାର ଟାଇପ୍ର ହେଇଯିବ ହାତକୁ, ମାନେ ଆଙ୍ଗୁଠିକି ଆଙ୍ଗୁଠି ଜଏଣ୍ଟ କଲା ପରେ ତାର ଟାଇପ୍ର ହେଇଯିବ, ତ ଜାଣିବେ ଶିରା ପ୍ରସ୍ତୁତ ହେଇଗଲା ବୋଲି। ତ ଏଇଟା ଶିରା ପ୍ରସ୍ତୁତ ହେଉଛି। ତ ଏପଟେ ତେଲ ଗରମ କରିବା। ଏଠି ଶିରା ପ୍ରସ୍ତୁତ ହେଉଛି। ତ ଏଠି କରେଇ ଗରମ କରିଦେଇଛି। ତ ତେଲ ଗରମ କରିବା ଜିଲାପି ଛାଣିବା ପାଇଁକା। ତ ତେଲ ଗରମ ହେବାକୁ ଛାଡ଼ିଦେବା। ତ ଏପଟେ ଏଥିରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମଇଦାଟା ସେଟ୍ ହେଇଯାଇଛି ଦେଖନ୍ତୁ। ତ ତାପରେ କ'ଣ କରିବା ନା ଏଥିରେ ଇନୋ ପକାଇବା, ଇନୋ ଗୋଟେ ଚାମଚ। ତ ଦେଖନ୍ତୁ, ଇନୋ ଗୋଟେ ଚାମଚ ପକାଇ ଦେଇକି ଆକୁ ଭଲସେ ଫେଣ୍ଟି ଦେବା। ଇନୋ ଆପଣ ଯେକୌଣସି ଫ୍ଲେଭରରେ ନେଇପାରିବେ। ନେଇକି ଆକୁ ଭଲସେ ଫେଣ୍ଟିବା, ଫେଣ୍ଟିକି ସାଙ୍ଗେ ସାଙ୍ଗେ ଆକୁ ଛାଣିବା। ତ ମୁଁ ଏଟା ଫେଣ୍ଟି ସାରେ, ତାପରେ ଦେଖାଉଛି। ତ ଇନୋଟା ଏଥିରେ ଫେଣ୍ଟି ଦେଲି। ତ ତାପରେ କ'ଣ କରିବା ନା ଏମିତି ଗୋଟେ ଜରି, କ୍ଷୀର ପ୍ୟାକେଟ୍ ଜରି ହେଉ କି ଦହି ପ୍ୟାକେଟ୍ ଜରି ହେଉ, ତ ଏଥିରେ ବ୍ୟାଟରଟାକୁ ଏଥିରେ ଭର୍ତ୍ତି କରିକି କୋନ୍ ଟାଇପ୍ର କରିକି ଆକୁ କ'ଣ କରିବା ନା ଗୋଟେ ସାଇଡ଼୍ କଣଟା କାଟିଦେବା। କାଟି ଦେଇକି ଆକୁ ଛାଣିବା। ତ ଆପଣ ଚାହିଁଲେ ବଟଲରେ, ଠିପିରେ ବି କଣା କରିକି କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ କରିବେ। ତ ମୁଁ ଯାଉଛି କ'ଣ କରିବି ନା ଏଇ ଜରିରେ ୟାକୁ ବ୍ୟାଟରଟାକୁ ଭର୍ତ୍ତି କରିଦେଇକି ୟାକୁ ତାପରେ ତେଲରେ ଛାଣିବି। ତ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି କରିସାରେ। ତ ଦେଖନ୍ତୁ, ଏମିତି ଗୋଟେ କୋନ୍ଟେ ବନେଇ ଦେଇକି କ'ଣ କରିବେ ନା ଏ ସାଇଡ଼ରୁ ଟିକେ କଣା କରିଦେବେ। କଣା କରିଦେଇକି ୟାକୁ କ'ଣ କରିବେ ନା ଏମିତି ବୁଲେଇ ବୁଲେଇକା ଛାଣିବେ। ତ ମୁଁ ଛାଣିଲା ବେଳେ ଦେଖେଇବି। ତ ଏଇଟା ଟିକେ କଣା କରିଦିଏ। ତ ତେଲ ଗରମ ହେଇଯାଇଛି, ଦେଖନ୍ତୁ ମୁଁ କେମିତି ଛାଣୁଛି। ୟା ପାଇଁକା ଟିକେ ଫର୍ଚା ଓସାରିଆ ବାଲା କରେଇ ହେଲେ ଠିକ୍। ତ ମୋ ପାଖେ ନାହିଁ, ତ ମୁଁ ଏମିତି କରିଦେଉଛି ଦେଖନ୍ତୁ। ତ ଏଠି ଦେଖନ୍ତୁ ହେଇଗଲା। ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ଆକୁ କ'ଣ କରିବେ ନା ଛାଣି ଦେଇକି ସାଙ୍ଗେ ସାଙ୍ଗେ ଶିରାରେ ପକାଇଦେବେ। ଦେଖନ୍ତୁ, ଶିରାରେ ପକାଇଦେଲି। ତ ସବୁତକ ଏମିତି ଛାଣିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ସବୁତକ ଜିଲାପି ମୋର ପ୍ରସ୍ତୁତ ହେଇଗଲା, ଗରମ ଗରମ ଜିଲାପି। ତ କେଉଁମାନଙ୍କୁ ଜିଲାପି ଭଲ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ, ଆଉ କେମିତି ଦେଖାଯାଉଛି ମୋତେ କହିବେ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ତ ଏଇଟା ଟ୍ରାଏ କରିଛି। ଯେମିତି ହେଇଛି ଆଉ କ'ଣ କରିବା, ଯାହା ହେଇଛି। ଏରା ସବୁ ଖେମ୍ପଡ଼ା ମେମ୍ପଡ଼ା ହେଇଯାଇଛି ସବୁ ଏମିତି, ଗୋଟେ ଗୋଟେ ଭଲ ହେଇଛି ଆଉ ଗୋଟେ ଗୋଟେ ଏମିତି ଇଏ ହେଲା, କାରଣ ମୋର କରେଇଟା ଟିକେ ଫ୍ଲାଟ୍ରେ ହେଇଥିଲା କରେଇଟା ଠିକ୍, ମୋର ଟିକେ ସେ କରେଇଟାକୁ ବାଗ ହେଲାନି। ତ ଯାହା ହେଇଛି। ତ ଜିଲାପିଟା ଟିକେ ଗରମ ଗରମ ଖାଇବେ, ଭଲ ଲାଗିବ, ମାନେ ମୁଡ଼ୁ ମୁଡ଼ୁ ଲାଗୁଥିବ। କିନ୍ତୁ ସିପିଗଲେ ଭଲ ଲାଗିବନି, ନରମ ହେଇଗଲେ ଟିକେ ଭଲ ଲାଗିବନି। ଯେଉଁମାନଙ୍କର ନରମ ଭଲ ତ ସେ ଖାଏ, କିନ୍ତୁ ଜିଲାପିଟା ଟିକେ ମୁଡ଼ୁ ମୁଡ଼ୁ ହେଉଥିବ, ଶିରା ଟିକେ ଥିବ, ଗରମ ଗରମ ହେଇଥିବ, ଭଲ ଲାଗିବ ଖାଇବାକୁ। ତ ଆପଣମାନେ ନିଅନ୍ତୁ, ଜିଲାପି ଖାଇବେ। ତ ଆମେ ବି ଯାଉଛୁ, ଗରମ ଗରମ ଜିଲାପି ଖାଇବୁ। ତ ଏଠି ଆମ ପୁଅର ମୋର ଜିଲାପି ଖାଉଛୁ, ଗରମ ଗରମ ଜିଲାପି। ମୁଁ ଟିକେ ହା କରିଦେ। ତ ଏଠି କପଡ଼ା ଗଦା ହେଇଛି, ଉପରୁ ତୋଳା ହେଇକି ଆସିକି, ତ ଟିକେ ଇଗ୍ନୋର କରିବେ। ଏଇଟା ସବୁ ଭଙ୍ଗା ଭଙ୍ଗି ହେଇନି। ଆଉ ଏଠି ଜିଲାପି ଥୁଆ ହେଇଛି ଦେଖନ୍ତୁ। ଭଲ ଲାଗୁଛି ନା? ମୁଡ଼ୁ ମୁଡ଼ୁ। ହଁ।
ଏଇଠି ପାଟିକି ପାଟି ଲଗେଇକି ଖାଇବା। ଏଇ ଦେଖ, ଏଇଠି ଦେଖ।
ହଁ, ଦେଖ ଦେଖ ଦେଖ, ବାବା ରୋମାଣ୍ଟିକ ସିନ୍ କ୍ରିଏଟ୍ କଲେ।
କଣ?
କହ, ତୁ ତ ଏପଟ ଖାଇବୁ ୟା କହ।
ଏଇଟା ଖାନା।
ଟିକେ ବାବା ଏତେ ସ୍ନେହରେ ଦଉଛନ୍ତି।
ପାଟିକି ଯାଇନି। ନାଇଁ ନାଇଁ ନାଇଁ। ମୋ ଓଜନ କରୁନୁ। ଯାଉନି।
ଭଲ ଲାଗୁଛି ନା ନାଇଁ? ମୁଡୁମୁଡ଼ିଆ ଲାଗୁଛି।
ଏଇଟା କଡ଼କଡ଼ିଆ ଲାଗିଲା।
ହଁ, ସନ୍ଧ୍ୟାବେଳେ ଯେତେବେଳେ କରିଥିଲେ ମନେ ରହିଗଲାଣି, ସିପିଗଲାଣି। ସେ ନ ଖାଉ, ସେ ଖାଇଥିଲା ସନ୍ଧ୍ୟାବେଳେ, ସେ ନ ଖାଉ। ଭଲ ଲାଗୁଛି? ହଁ, କାଇଁ କହିଲନି ତ ଭଲ ହେଇଛି? ମାନେ ଯୋଉ ଜବରଦସ୍ତ କହନ୍ତିନି ମତେ କହ ଭଲ ହେଇଛି, ସେମିତିଆ।
ଭଲ ଅଛି।
କ'ଣ ଗୋଟେ ମନେ ପଡ଼ିଗଲା, କରିଦେବା ଆଉ।
ଏଇଟା ପୁଣି ଦହିରେ କରାହେଇଛି।
ଆଉ ଜିଲାପି ଆଉ କୋଉଥିରେ କରା ହୁଏ କି?
ମଇଦା।
ହଁ, ମଇଦା। ଆଉ ମଇଦା, ଦହି। ଦହି ନ ପଇଲେ ଖଟା ଜିନିଷ ଇଏ
ନା, ଖଟା ନୁହଁ, ଯୋଉ ଶିରା ଟାଇପର ବୋହିଲା ପରି ହବନି, ଛିଣ୍ଡି ଛିଣ୍ଡିଆ ହବ।
ହଉ, ଖାଅ, ମୁଁ ଯାଉଛି ଡାଲମା ଫୁଟେଇବି ଯାଉଛି।
କଣ ତୁ ଖାଇବେ?